କନ୍ଧମାଳରୁ ଗଞ୍ଜାମରୁ ମୃଦୁଙ୍ଗ ଗୁଳା, ଗଞ୍ଜେଇ ଗୁଳା, ପୋଡ଼ା ଗଞ୍ଜେଇ, ଯେତେ ଗଞ୍ଜେଇ ପୋଲିସ ସିଜ୍ କରୁଛି, ସେ ଗଞ୍ଜେଇ ଯାଉଛି କୁଆଡ଼େ? ସେ ଗଞ୍ଜେଇ ଯଦି ବ୍ରହ୍ମପୁରରେ ଏସ୍ପି ଯଦି ପୋଡ଼ିଥିଲେ, ସେ ଗଞ୍ଜେଇ ଗୁଳା ସବୁ ପୋଡ଼ା ଗଞ୍ଜେଇ ସବୁ ମୃଦୁଙ୍ଗ ଗୁଳା, ଲହରୀ, ଶତାବରୀ ଡ୍ରାଇଭରମାନେ ଖାଉଛନ୍ତି, ଲୋକଙ୍କୁ ମଡ଼ଉଛନ୍ତି। ଜନସାଧାରଣଙ୍କୁ ଏପଟେ ସରକାରର ବାହାବା ଦେଇକି ଏପଟେ ସାଧାରଣ ଗରିବ ଲୋକକୁ ମର୍ଡ଼ର କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନିଂ କରୁନାହାନ୍ତି ତ? ବିଜେପି ସରକାର କରୁଥିଲା, ବିଜେଡ଼ି ସରକାର କରୁଥିଲା, ଏବେ ବିଜେପି ସରକାର ତାକୁ ଆପଣେଇଛି ନା କ'ଣ? ଦେଖନ୍ତୁ, ଯାହା ତ ଭୁଲ କରିଥିଲେ ନବୀନ ବାବୁ, ଭୁଲ କରିଥିଲେ ସରକାର ଅମଳରେ, ଯାହା ଭୁଲ କରିଥିଲେ, ଚୋରକୁ ଦେଉଥିଲେ, ଗୁଣ୍ଡାକୁ ପୋଷୁଥିଲେ, ଏପଟେ ଖଣି ପାଣି ଲୁଟୁଥିଲେ, ଏପଟେ ବାହାବା ନେଉଥିଲେ ମିଡ଼ିଆ ଆଗରେ ହେଉ ବା ରାଜ୍ୟର ସବୁ ସାର୍ଟିଫିକେଟ୍ ପାଇଥିଲେ। ବର୍ତ୍ତମାନ ମୋହନ ବାବୁ ଆସିଛନ୍ତି। ମୋହନ ବାବୁ ଆଦିବାସୀ ଲୋକ, ସରଳ ଲୋକ। ତାଙ୍କୁ ଚୁତିଆ ବନେଇବା ପାଇଁ, ତାଙ୍କୁ ଭକୁଆ କରିବା ପାଇଁ, ତାଙ୍କୁ ଲୁଟିବା ପାଇଁ, ମୋହନ ବାବୁଙ୍କୁ ଲୁଟିବା ପାଇଁ, ତାଙ୍କୁ ଓଡ଼ିଶାରୁ ହଟେଇବା ପାଇଁ ଇଏ ଗୋଟେ ବିଜେଡ଼ିର କିଛି ଚୋର ଦଳ ଲାଗିଛନ୍ତି। ଗାଁ ଗହଳିରେ ଯେଉଁମାନେ କାମଧନ୍ଦା କରୁନାହାନ୍ତି, ଦୋକାନ କରି ଦୋକାନ ସଟର ପକାଇକି ଯେତିକ ଲୋକଙ୍କର ମାନେ ଯେତିକ ଅଳିଆ କଥା ସବୁ ବିଭ୍ରାଟ କରୁଛନ୍ତି। ମାନେ କାହିଁକି ନା କେଉଁ ଏମ୍ଏଲ୍ଏ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, କେଉଁ ଚେୟାରମ୍ୟାନ୍ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, କେଉଁ ଜମି ମାଫିଆ ପଛରେ ଗୋଡ଼େଇଲେ ଟଙ୍କା ମିଳିବ, ସେଇଭଳିଆ ଲୋକ ଯାକୁ ପୋଲିସ ଆରେଷ୍ଟ କରିବା ନିହାତି ଆବଶ୍ୟକ ରହିଛି। ଆଉ ଯାଇକି ଏଇଟା ପୋଲିସ ବଳି ପଡ଼ୁଛି, ସାମ୍ବାଦିକ ବଳି ପଡ଼ୁଛି। ଇଏ କେଉଁ ସରକାର ଚାଲିଛି ଓଡ଼ିଶା ରାଜ୍ୟରେ? କ'ଣ ଚାଲିଛି ଏଠି? ମାନେ ମୁଁ ଏଇଟା ଚିନ୍ତା କରୁଛି। କାଲି ଦେଖନ୍ତୁ, କନ୍ଧମାଳରୁ ଗଞ୍ଜାମରୁ ମୃଦୁଙ୍ଗ ଗୁଳା, ଗଞ୍ଜେଇ ଗୁଳା, ପୋଡ଼ା ଗଞ୍ଜେଇ, ଯେତେ ଗଞ୍ଜେଇ ପୋଲିସ ସିଜ୍ କରୁଛି, ସେ ଗଞ୍ଜେଇ ଯାଉଛି କୁଆଡ଼େ? ସେ ଗଞ୍ଜେଇ ଯଦି ବ୍ରହ୍ମପୁରରେ ଏସ୍ପି ଯଦି ପୋଡ଼ିଥିଲେ, ସେ ଗଞ୍ଜେଇ ଗୁଳା ସବୁ ପୋଡ଼ା ଗଞ୍ଜେଇ ସବୁ ମୃଦୁଙ୍ଗ ଗୁଳା, ଲହରୀ, ଶତାବରୀ ଡ୍ରାଇଭରମାନେ ଖାଉଛନ୍ତି, ଲୋକଙ୍କୁ ମଡ଼ଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି। ଯାଇକି ଗରିବ ଲୋକ ମରୁଛି, ତା ପରିବାର କେମିତି ଚାଲିବ? ମୋହନ ବାବୁ, ମୋହନ ସରକାର ଏବେ ଚିନ୍ତା କରନ୍ତୁ। ପାଞ୍ଚଟା ଝିଅ ସେ ବୁଢ଼ାର ମରିଗଲା ଖଣ୍ଡଗିରି ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ମୋ ବସ୍ ବାଡ଼େଇଛି। ବର୍ତ୍ତମାନ ମର୍ଡ଼ର କରିବା ପାଇଁ ସରକାର ଯୋଜନା କରୁନାହାନ୍ତି ତ? ଜନସାଧାରଣଙ୍କୁ ଏପଟେ ସରକାରର ବାହାବା ଦେଇକି ଏପଟେ ସାଧାରଣ ଗରିବ ଲୋକକୁ ମର୍ଡ଼ର କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନିଂ କରୁନାହାନ୍ତି ତ? ବିଜେପି ସରକାର କରୁଥିଲା, ବିଜେଡ଼ି ସରକାର କରୁଥିଲା, ଏବେ ବିଜେପି ସରକାର ତାକୁ ଆପଣେଇଛି ନା କ'ଣ? ମୁଁ କହିବା କଥା, ଡ୍ରାଇଭରମାନେ ହେଉଛନ୍ତି ଓଡ଼ିଶାରେ ଏବେ ବର୍ତ୍ତମାନ ଟେରିରିଷ୍ଟ। ଯେ କି ଦେଖନ୍ତୁ, ଆପଣ ରାସ୍ତାରେ ଚାଲି ଯାଉଥିବେ, ଆପଣ କେତେବେଳେ କେଉଁ ସମୟରେ ମରିଯିବେ, ଆପଣଙ୍କ ପାଖରେ ବି ରିପୋର୍ଟ ନାହିଁ। ଯେ କି ନିଶା ଖାଇକି ଡ୍ରାଇଭରମାନେ ଗାଡ଼ି ଚଢ଼ଉଛନ୍ତି ଡାଇରେକ୍ଟ ଗରିବ ଲୋକକୁ। ଯେଉଁ ଗରିବ ଲୋକଟି ମୋହନ ବାବୁଙ୍କୁ ବା ବିଜେପି କି ବିଜେଡ଼ି କି ବା କଂଗ୍ରେସକୁ ଭୋଟ ଦେଇଥିଲା, ସେ ଲୋକ ବର୍ତ୍ତମାନ ମରିଯାଉଛି। ତ ଗରିବ ଲୋକମାନେ ଏଠି ସଚେତନ ହୁଅନ୍ତୁ, କେଉଁ ସରକାରକୁ ବି ବିଶ୍ୱାସ କରନ୍ତୁନି। ନିଜେ ହାତରେ ନିଜେ ଆପଣ ଶାସନ ତିଆରି କରନ୍ତୁ, ନିଜେ ଆପଣ ଖଟିକି ଖାଆନ୍ତୁ। କୌଣସି ସରକାରୀଙ୍କ ଯୋଜନା, ମାଗଣା ଯୋଜନାକୁ ପ୍ରଲୋଭିତ ହୁଅନ୍ତୁ ନାହିଁ।